କ୍ଲାସକୁ ଗୋଟେ ବଡ଼ ରିଲିଫ୍ ମିଳିଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ରିଲିଫ୍ ମିଳିଛି। ବେଶୀ ଲାଭବାନ ହେଇଛି ବିହାର, କାରଣ ଆଗାମୀ ଦିନରେ ବିହାର ନିର୍ବାଚନ ଅଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ବିଶେଷ କିଛି ଏଥିରେ ନାହିଁ। ଓଡ଼ିଶା 20ଟି ଆସନ ଦେଇକରି ଚୁପଚାପ ବସିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଏ ବଜେଟ୍ର ସବୁଠୁ ବେଶୀ ଲାଭବାନ ହେଇଛି ବିହାର, କାରଣ ଆଗାମୀ ଦିନରେ ବିହାର ନିର୍ବାଚନ ଅଛି। ତେଣୁ ସେଠି ମଖାନା ବୋର୍ଡ଼ଠୁ ଆରମ୍ଭ କରିକରି ଯେଉଁ ସ୍ପେଶିଆଲ ପ୍ୟାକେଜ୍ ଯଦି କେଉଁ ରାଜ୍ୟକୁ ମିଳିଛି, ସେଇଟା ହେଉଛି ବିହାରକୁ ମିଳିଛି। ଓଡ଼ିଶା 20ଟି ଆସନ ଦେଇକରି ଚୁପଚାପ ବସିଛି, ଆମକୁ କିଛି ମିଳିନାହିଁ। ଯଦିଓ ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶା ପାଇଁ ସ୍ପେଶିଆଲ ପ୍ୟାକେଜ୍ ମିଳିବ, ସ୍ୱତନ୍ତ୍ର ପାହ୍ୟା ମିଳିବ, କିଛି ସେମିତି ମିଳିନାହିଁ। ଓଡ଼ିଶା ଦୃଷ୍ଟିରୁ ଦେଖିଲେ ବଜେଟ୍ରେ ବିଶେଷ କିଛି ନାହିଁ, କିନ୍ତୁ ମିଡ଼ିଲ୍ କ୍ଲାସ୍କୁ ଗୋଟେ ବଡ଼ ରିଲିଫ୍ ମିଳିଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ରିଲିଫ୍ ମିଳିଛି, ଯେଉଁଟାକି ବହୁ ଦିନର ମଧ୍ୟବିତ୍ତମାନଙ୍କର ଗୋଟେ ଦାବି ଥିଲା। ସେଇଟା ଗୋଟେକୁ ଛାଡ଼ିଦେଲେ ବିଶେଷ କିଛି ଆଉ ଗ୍ରୀନ୍ ସୁଟ୍ ନାହିଁ ବଜେଟ୍ରେ। ତେଣୁ ଯେତେବେଳେ ବଜେଟ୍ ଆସୁଛି, ଆପଣ ଦେଖିବେ ତୁରନ୍ତ ମାର୍କେଟ ଡାଉନ୍ ସ୍ଲାଇଡ୍ କରୁଛି। ବଜେଟ୍କୁ ନେଇକରି କୌଣସି ପ୍ରକାର ଉତ୍ସାହ ମଧ୍ୟବିତ୍ତଙ୍କ ଭିତରେ ନାହିଁ କି ବଜାରରେ ମଧ୍ୟ ନାହିଁ। ଏବଂ ଫିସ୍କାଲ ଡେଫିସିଟ୍ ଯେତିକି ଦେଖାହେଇଛି କିମ୍ବା ଅନ୍ୟାନ୍ୟ, ଧରନ୍ତୁ ଲକ୍ଷେ କୋଟି ଟଙ୍କା ବର୍ତ୍ତମାନ ଡାଇରେକ୍ଟ ଟ୍ୟାକ୍ସରୁ କମିବ, ତାକୁ ସରକାର କେଉଁଠୁ ଭରଣା କରିବେ, ସେ ସମ୍ପର୍କରେ ମଧ୍ୟ ରୋଡ଼ମ୍ୟାପ୍ ଦେଖିବା ବାକି ଅଛି। ତେଣୁ ଯେତେବେଳେ ପୁରା ବଜେଟଟାକୁ ପଢ଼ି ସାରିଲା ପରେ ମୁଁ ଭାବୁଛି ଆଉ ଟିକେ ଡିଟେଲ୍ କହିହେବ, କିନ୍ତୁ ଆପାତତଃ ଏଇଟା ହେଉଛି ବିହାର ସେଣ୍ଟ୍ରିକ୍ ବଜେଟ୍, ଅନ୍ୟ ରାଜ୍ୟମାନଙ୍କ ପାଇଁ ବିଶେଷ କିଛି ଏଥିରେ ନାହିଁ।